ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଗାଁରେ ଆଜି ବଡ଼ ପୂଜା। ତ ଯେହେତୁ ବଡ଼ ପୂଜା, ତ ଚାଲନ୍ତୁ ପିଲାମାନେ ଆମର ଆଜି ଦଣ୍ଡ ପ୍ରଣାମ କରିବେ। ଆମ ମାଆଙ୍କ ପାଖରୁ ଦଣ୍ଡ ମାରି ମାରି ପୁରା ଆମର ଯିବେ ଗ୍ରାମ ଦେବତୀଙ୍କ ପାଖକୁ। ତ ଚାଲନ୍ତୁ, ପିଲାମାନେ ଆମର ରେଡ଼ି ସରିଲେଣି ନା ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ପିଲାମାନେ ସବୁ ଦଣ୍ଡ ପ୍ରଣାମ ମାରିବା ପାଇଁ ପ୍ରସ୍ତୁତ ସରିଲେଣି। ପୁରା ଆମ ପିଲାମାନେ ଦଣ୍ଡ ପ୍ରଣାମ ମାରିବା ପାଇଁ ପୁରା ରେଡ଼ି, ପୁରା ପିନ୍ଧା ପିନ୍ଧି କରି ପୁରା ଅଲଗା ପ୍ରକାର। ଆଉ ତ ସାଙ୍ଗମାନେ, ଏକତ୍ରିତ ହେଇକି ଆମ ପିଲାମାନେ ପୁରା ଦଣ୍ଡ ପ୍ରଣାମ ମାରିବା ପାଇଁ ପୁରା ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସୂର୍ଯ୍ୟ ପରାଗ ପୂଜା ଚାଲିଛି ଏପଟେ।
ବରଷକୁ ଥରେ ନୂଆ ପାଟଣାରେ କି ସୁନ୍ଦର ଲକ୍ଷ୍ମୀ ପୂଜା। ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଘଣ୍ଟ ସାଙ୍ଗେ ତୁରି ବାଜା।
ତ ସାଙ୍ଗମାନେ, ଦେଖିପାରୁଥିବେ ଠାକୁରଙ୍କ ପାଖରେ ଆମର ସୂର୍ଯ୍ୟ ପୂଜା ଚାଲିଛି।
ବରଷକୁ ଥରେ ନୂଆ ପାଟଣାରେ କି ସୁନ୍ଦର ଲକ୍ଷ୍ମୀ ପୂଜା। ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଘଣ୍ଟ ସାଙ୍ଗେ ତୁରି ବାଜା। ଗ୍ରାମବାସୀ ମିଶି ହୋଇ ଏକତ୍ରିତ ପାଳନ କରନ୍ତି ମାର୍ଗଶିର ବ୍ରତ। ମନଲୋଭା ସାଜ ସଜା ନୂଆ ପାଟଣାରେ ଲକ୍ଷ୍ମୀ ପୂଜା, ନୂଆ ପାଟଣାରେ ଲକ୍ଷ୍ମୀ ପୂଜା। ବରଷକୁ ଥରେ ନୂଆ ପାଟଣାରେ କି ସୁନ୍ଦର ଲକ୍ଷ୍ମୀ ପୂଜା। ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଘଣ୍ଟ ସାଙ୍ଗେ ତୁରି ବାଜା। ଚୂଡ଼ା ଧୂପ ଥୋଇ ନୈବେଦ୍ୟ ଲଗେଇ ପାପି ତାପି ମାଗେ ତ୍ରାହି। ଏ ଧରା ଧାମରେ ତା କରୁଣା ବିନା ଅନ୍ୟ କିଛି ଲୋଡ଼ା ନାହିଁ। ନୂଆ ପାଟଣାକୁ ଘଣ୍ଟ ଘୋଡ଼େଇଛୁ, ଦେଇଛୁ ପଣତ ଛାଇ।
ତ ସାଙ୍ଗମାନେ, ଦେଖିପାରୁଥିବେ
ପାଇଁ ଆଜି ଆମ ଗାଁ ମାଟି ଯାଇଛି
ଆଗକୁ ଯିବାକୁ ପଡ଼ିବ। ଆଉ
ପୂଜା ଆରାଧନା ପୂରଣ
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ରୋଡ଼, ଆମର ହେଉଛି ଗ୍ରାମ ଦେବତୀଙ୍କ ପାଖକୁ ଏଇପଟେ ରାସ୍ତା।
ନୂଆ ପାଟଣାରେ ଲକ୍ଷ୍ମୀ ପୂଜା, ନୂଆ ପାଟଣାରେ ଲକ୍ଷ୍ମୀ ପୂଜା। ବରଷକୁ ଥରେ ନୂଆ ପାଟଣାରେ କି ସୁନ୍ଦର ଲକ୍ଷ୍ମୀ ପୂଜା। ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଘଣ୍ଟ ସାଙ୍ଗେ ତୁରି ବାଜା।
ତ ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନେ ଆମର ପହଞ୍ଚିଗଲେ ଗ୍ରାମ ଦେବତୀଙ୍କ ପାଖରେ।
ଗୁରୁବାର ଝୋଟି ମାକୁ ସୁନ୍ଦର, ମଥାକୁ ସିନ୍ଦୁର ଟୋପା। ଯାହାକି ଥରେ ସେ କଣେଇ ଚାହିଁଛି, କି ହବରେ ସୁନା ରୂପା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଗ୍ରାମ ଦେବତୀଙ୍କ ପାଖରୁ ପୂଜା ସାରିକି ଆମ ପିଲାମାନେ ପଳେଇ ଆସିଲେ ମା ଲକ୍ଷ୍ମୀଙ୍କ ପାଖକୁ। ସେଠି ଆମର ଚରୁଅନ ପ୍ରସ୍ତୁତ ସରିଛି। ତ ଚରୁଅନ ପାଇକି ଯିଏ ଯାହା ଘରକୁ ଯିବେ। ଆଉ ତାପରେ ଆମର ରହିଲା ଭାଗବତ ପଢ଼ା। ତ ବଡ଼ ଭାଇମାନେ ଯେଉଁମାନେ ବି ଭାଗବତ ପଢ଼ିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ଭାଗବତ ପଢ଼ା ଆରମ୍ଭ ହେଇଯିବ ଆମର। ଆଉ ବର୍ତ୍ତମାନ ଚରୁଅନ ଏଠି ଦିଆଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଲକ୍ଷ୍ମୀ ପୂଜା, ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଘଣ୍ଟ ସାଙ୍ଗେ ତୁରି ବାଜା। ଗ୍ରାମବାସୀ ମିଶି ହୋଇ ଏକତ୍ରିତ ପାଳନ କରନ୍ତି ମାର୍ଗଶିର ବ୍ରତ, ମନଲୋଭା ସାଜ ସଜା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଯୋଉ ଚରୁଅନ ଆମର ଦଉଛନ୍ତି, ଦାଦା ଆମର ଦଉଛନ୍ତି। ଦାଦା ମେନ୍ ଲୋକ। ପ୍ରତ୍ୟେକ ବର୍ଷ ତ ଲୋକମାନେ ପୂଜା ସାରିକି ଆସିଲା ବେଳେ 22 ବର୍ଷ ହେଲାଣି ଦାଦା ଆମର ଚରୁଅନ ଦାୟିତ୍ୱ ପୁରା ନେଇଛନ୍ତି। ଆଉ
ଲକ୍ଷ୍ମୀ ପୂଜା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଦାଦାଙ୍କ ପାଇଁ କି ଯେତେ କହିଲେ ବି ସେଇଟା ଅତୃପ୍ତି ହେବନି। ତ ଯାହା ବି ଆମ ଗାଁର ଇଏ ହୁଏ, ପୁରା ଦାୟିତ୍ୱ ନେଇଯାଇଛନ୍ତି ଆମ ଦାଦା। ଯେତେ ଲୋକ ବି ହେଲେ ଚରୁଅନ ଦାୟିତ୍ୱଟା ଦାଦାଙ୍କର, ନା କଣ ଦାଦା? ହରି ବୋଲ। କଣ କହିଲେ? ତ ଦାଦା ଆମର ରାତି 3ଟାରୁ ପୁରା ରେଡି କରିକି ପୁରା ମା ମାନଙ୍କ ପାଇଁ। ତ ଆପଣ ତ ଭିଡ଼ିଓ ପୁରା ଦେଖିଲେ, କେତେ ଲୋକ, କେତେ ଆମର ପିଲାମାନେ, ସବୁ ଦାୟିତ୍ୱ ଦାଦାଙ୍କର। ତ ପୂଜା ସାରି, ଆମ ଗ୍ରାମ ଦେବତୀଙ୍କ ପାଖରୁ ପୂଜା ସାରିକି ତାପରେ ଯାହା ହବ ଆମ ଦାଦାଙ୍କର। ଆଉ
ଧୂପ ଥୋଇ ନୈବେଦ୍ୟ ଲଗେଇ ପାପି ତପି ମାଗେ ତ୍ରାହି।
ତ ସାଙ୍ଗମାନେ, ଦେଖନ୍ତୁ ଖେଚେଡ଼ି ଆମର।
ବିନା ଅନ୍ୟ ନାହିଁ।
ମାଙ୍କର ବଡ଼ ପୂଜା ସକାଳର ଆଳତି ସହିତ
ନୂଆ ପାଟଣାକୁ ଘଣ୍ଟ ଘୋଡ଼େଇଛୁ, ଦେଇଛୁ ପଣତ ଛାଇ।
ଭାଗବତ ମଧ୍ୟ
ମା ପାଇଁ ଆଜି ଆମ ଗାଁ ମାଟି ଯାଇଛି ଧନ୍ୟ ହୋଇ।
ଗ୍ରହଣ କରିବେ, ସେମାନେ ସବୁ ଭୋଜ
ସକାଳୁ ଖୋଲେ ତା ପୂଜା ଆରାଧନା ହୋଇ।
ଆନନ୍ଦମୟ
ତ ଦାଦା, ଜୟ ଲକ୍ଷ୍ମୀ। ତ ଦାଦା, ଏଇ ଯୋଉ ମହଲଟା କେମିତି ଲାଗୁଛି?
ମଜା ନୂଆ ପାଟଣାରେ ଲକ୍ଷ୍ମୀ ପୂଜା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଲୋକଙ୍କ ପୁରା ଉଚ୍ଛଳ ଆମର ପୁରା ଗାଁରେ ଅଲଗା ପ୍ରକାର।
ବରଷକୁ ଥରେ ନୂଆ ପାଟଣାରେ କି ସୁନ୍ଦର ଲକ୍ଷ୍ମୀ ପୂଜା।